ମ୍ୟାନୁଫ୍ୟାକ୍ଚରିଂ ପରେ ତାକୁ କେମିତି ସେଲ୍ କରାହବ, ସେଇଟା ଗୋଟେ ଚିନ୍ତାର ବିଷୟ ଅଟେ। ସେଇ ଚିନ୍ତାର ବିଷୟ ପାଇଁ ସ୍ୱମେନ୍ ଅଗରବତୀ ନେଇକି ଆସିଛି ତାଙ୍କର ବାଇବ୍ୟାକ୍ ପଲିସି। ଚାଲନ୍ତୁ ଜାଣିବା ସେ ବାଇବ୍ୟାକ୍ ପଲିସି ବିଷୟରେ।
ର ମେଟେରିଆଲ୍ସ ଅଗରବତୀ ବନେଇବା ପାଇଁ ଯାହା ବି ଦରକାର, ଆମର ପ୍ରିମିକ୍ସ ପାଉଡ଼ର ହେଇଗଲା, ଷ୍ଟିକ୍ ହେଇଗଲା, ସବୁକିଛି କଷ୍ଟମର୍ସ ଆମଠୁ ହିଁ କିଣିକି ନେବେ। ପର୍ କେଜି 50 ରୁପିଜ୍ରେ କିଣିକି ନେବେ ଆଣ୍ଡ ପ୍ରଡକ୍ସନ୍ କଲା ପରେ କଷ୍ଟମର ଆମକୁ ହିଁ ସେଲ୍ କରିବେ। ବାହାରେ ମାର୍କେଟିଂ ତାଙ୍କୁ କରିବାକୁ ପଡ଼ିବନି। ଏଇଟା ଆମର କମ୍ପାନୀର ବେଷ୍ଟ ସର୍ଭିସ୍, ଯେଉଁଟା ବାଇବ୍ୟାକ୍ ସର୍ଭିସ୍ ରହୁଛି। କଷ୍ଟମର ଯାହା ବି ପ୍ରଡକ୍ସନ୍ କରିବେ, କମ୍ପାନୀକୁ 82 ରୁପିଜ୍ରେ ସେଲ୍ କରିବେ। ₹32 per kg customers making charge ପାଇବେ।
ତା ବାବଜୁଦ ସେମାନେ ବାହାରେ ବି କରିପାରିବେ ନା ସୋଲ୍ ମୋଟୋ କମ୍ପାନୀକୁ ହିଁ, ଯେହେତୁ ବାଇବ୍ୟାକ୍ ପଲିସି ଅଛି ତ କମ୍ପାନୀକୁ ହିଁ ସେଲ୍ କରିବେ?
ନା, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଆମେ ବ୍ୟାକଅପ୍ ଦେବା ପାଇଁ କଷ୍ଟମର୍ସମାନଙ୍କ ପାଇଁ ରଖୁଛନ୍ତି ବାଇବ୍ୟାକ୍ ସର୍ଭିସ୍। ଯଦି କୌଣସି କଷ୍ଟମର ନିଜେ ମାର୍କେଟରେ ଓନ୍ ମାର୍କେଟିଂ କରିବାକୁ ଚାହିଁବେ, ଡେଫିନେଟଲି କରିପାରିବେ। ତା ରିଗାର୍ଡ଼ିଂ ଆମ ପାଖରେ ପରଫ୍ୟୁମ୍ ପ୍ୟାକେଜେସ୍ ମଧ୍ୟ ସବୁ ଆଭେଲେବଲ୍ ଅଛି, ନେଇକି କାମ କରିପାରିବେ।
କେମିତି କ'ଣ ଟ୍ରେନିଂ ରହୁଛି ୟା ଲାଇକ୍ ସର୍ଭିସ୍ କେମିତି କ'ଣ ଇନ୍ ରିଟର୍ନ ରହୁଛି?
ମେସିନ୍ କିଣିଲା ପରେ ଆମର ଯେଉଁମାନେ ଟେକ୍ନିସିଆନ୍ସ ରହୁଛନ୍ତି, ସିଏ ହିଁ ଯାଇକି କଷ୍ଟମର୍ସ ଲୋକେସନରେ ଟ୍ରେନିଂ ଦେବେ। ୱାନ୍ ଇୟର୍ ୱାରେଣ୍ଟି ମଧ୍ୟ ରହୁଛି। ୱାରେଣ୍ଟି ୱାନ୍ ଇୟର୍ ଭିତରେ କିଛି ବି ପ୍ରୋବ୍ଲେମ୍ ହେଲେ ଫ୍ରି ସର୍ଭିସିଂ। ଆଉ ଗୋଟେ ଜିନିଷ କମ୍ପାନୀ ଏଗ୍ରିମେଣ୍ଟ କରୁଛି କଷ୍ଟମର୍ସମାନଙ୍କ ସହିତ, ମାନେ ଆପଣମାନେ ଯାହା ବି ପ୍ରଡକ୍ସନ୍ କରିବେ, ସେଇଟା ଆମେ କିଣିକି ଆଣିବୁ, ସେଇଟା 100% ଆସ୍ୟୁରାନ୍ସ ଦେବା ପାଇଁ ଆମେ ଆପଣମାନଙ୍କ ସହିତ ଲିଗାଲି ଏଗ୍ରିମେଣ୍ଟ କରୁଛନ୍ତି।